ଖରାଦିନ ଆସିଲେ ଆମକୁ ଫ୍ରିଜ୍ ଦରକାର ପଡ଼ିଥାଏ। ମୃଦୁ ପାନୀୟ ହେଉ ବା ଥଣ୍ଡା ଜଳ ହେଉ ଅବା ପରିବାକୁ ସତେଜ ରଖିବା ପାଇଁ ଆମେ ଫ୍ରିଜ୍ ଖୋଜିଥାଉ। କିନ୍ତୁ ଫ୍ରିଜ୍ରୁ ବାହାରୁଥିବା କ୍ଲୋରୋଫ୍ଲୋରୋ କାର୍ବନ ପାଇଁ ଅନେକ ସମସ୍ୟାରେ ଆମକୁ ପଡ଼ିବାକୁ ପଡ଼ିଥାଏ। ସେଥିପାଇଁ ସାଧାରଣତଃ ଫ୍ରିଜ୍କୁ ଅଧିକ ବ୍ୟବହାର କରିବା ପାଇଁ ମନା କରାଯାଇଥାଏ। କିନ୍ତୁ ଏସବୁ ସମସ୍ୟା ଏବେ ଆପଣଙ୍କ ପାଖରେ ଆଉ ରହିବନି, କାରଣ ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଏବେ ମାଟି ପାତ୍ରରେ ପ୍ରସ୍ତୁତ ହେଇଥିବ ଏବଂ ବିନା ଇଲେକ୍ଟ୍ରିକାଲ, ଯେଉଁଥିରେ କି କ୍ଲୋରୋଫ୍ଲୋରୋ କାର୍ବନ ବାହାରୁନଥିବ, ସେଇଭଳି ଗୋଟେ ଫ୍ରିଜ୍ ମାର୍କେଟକୁ ଆସିଛି। ସେ ଦୃଶ୍ୟ ଆପଣ ଦେଖେଇବି, କିଭଳି ଭାବରେ ଗୋଟେ ଛୋଟିଆ ମାଠିଆ ଟାଇପ୍ର ଗୋଟେ ଜିନିଷ ରହିଛି। ତାକୁ ରଖିବାକୁ ଯେତିକି ସୁବିଧାଜନକ, ସେଥିରେ ତାକୁ ବ୍ୟବହାର କରିବା ମଧ୍ୟ ସେତିକି ସୁବିଧାଜନକ। ସେଥିରେ ଆମେ ସୁନ୍ଦର ଭାବରେ ପରିବା ରଖିକି ତାକୁ ଆମେ ଥଣ୍ଡା ରଖିପାରିବା ବା ଅଧିକ ସମୟ ପାଇଁ ଆମେ ପରିବାକୁ ସତେଜ ରଖିପାରିବା। ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଯିଏ ଅଛନ୍ତି ଆମ ସହିତ, ସେ କାରିଗରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି PPL ନ୍ୟୁଜ୍କୁ। ଗୋଟେ ସୁନ୍ଦର ଜିନିଷ ଆପଣ ମାର୍କେଟକୁ ଆଣିଛନ୍ତି, କ'ଣ କହିବେ ୟା ଉପରେ?
ଆଜ୍ଞା, ସେ ମାଟି ଜିନିଷ ଆମେ ନିଜେ ବନାଉ ସାର୍।
ନିଜେ ବନେଇଛନ୍ତି?
ହଁ, ନିଜେ ବନେଇଛୁ। ସେ ମୁଣ୍ଡ ଖଟେଇ କରି ଏମିତି ଗୋଟେ ଫ୍ରିଜ୍ଟେ ବନାଇଲେ ଶାଗ ସବଜି ଭଲରେ ରହିବ ବୋଲିକରି ସେଟା ତିଆରିଛୁ ସାର୍।
ଆଚ୍ଛା, ଏଇଟା କେମିତି କ'ଣ ଆର ମେଥଡ଼ ରହୁଛି, କେମିତି ଆମେ ୟାକୁ ଥଣ୍ଡା ରଖିପାରିବା?
ଇଏ ପାଣି ଡାଲି ଦେଲେ ଇଏ 10-15 ଦିନ ଯାକେ, ପାଣି ଯେତେ ଦିନ ପର୍ଯ୍ୟନ୍ତ ଥିବ ସେଠି, ମାସେ ରହିଲେ ବି ମାସେ ତ ଥଣ୍ଡା ରହିବ।
ଆଉ ପରିବା ମାସେ ଯାକେ ଥଣ୍ଡା ରହିପାରିବ?
ସେମିତି ଥଣ୍ଡା ରହିପାରିବ।
ଆଚ୍ଛା, ଆଉ କିଛି ଆମେ ଯଦି ଗୋଟେ ପାଣି ବଟଲ ରଖିବା କି କ'ଣ ରଖିବା, ଥଣ୍ଡା ହେଇକି ରହିପାରିବ?
ହଁ, ପାଣି ବୋତଲ ବି ଆପଣ ସେଠି ରଖିବେ, ସେ ଥଣ୍ଡା ହେଇପାରିବ। ହଁ, ଯେଉଁ ସବଜି ବି ରୋଷେଇ କଲାର ରଖିବେ, ସେ ଖରାପ ହେବନି।
ମାନେ ରନ୍ଧା ଖାଦ୍ୟ ବି ଆମେ ସେଥିରେ ରଖିପାରିବା?
ହଁ, ରନ୍ଧା ଖାଦ୍ୟ ବି ରଖିପାରିବା।
କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେଇକି ସେ ରହିପାରିବ?
ହଁ, ସେ ରହିପାରିବ, ସେ କିଛି ହେବନି।
କେମିତି ମାଇଣ୍ଡକୁ ଆସିଲା କି ଏଭଳି ଗୋଟେ ଜିନିଷ କରିବେ ବୋଲି, କାହିଁକି କରିଲେ?
ଆଜ୍ଞା, ଏ ଫ୍ରିଜଟା ଏଟା ଆମେ କହିଲୁ, ଯେଉଁ ଫ୍ରିଜ ତ ମିଳୁଛି ଲୁହାର, ତ ଆମ ମାଟିର ଯଦି ଫ୍ରିଜ ବନାଇବା ସେ କେମିତି ଆସେ, ସେ ପରିବାର ଭଲ ରହୁଛି କି ନ ରହୁଛି ବୋଲି ଗୋଟେ ତିଆରିଲୁ। ଫାର୍ଷ୍ଟ ତିଆରିଲୁ, ବ୍ୟବହାର କଲୁ, ଘରେ ବ୍ୟବହାର କଲୁ ଯେ 10 ଦିନ ପର୍ଯ୍ୟନ୍ତ ସେମିତି ଏବେ ଗଛରୁ ତୋଳିଲା ବାରି ରହୁଛି ବୋଲେ ନାଇଁ ଭଲ ହେବା ତ ମାର୍କେଟକେ ନଉ ଯେ ଲୋକକୁ ଦେଖାଇବା ଆରୁ ନିଜ ଦେହ ପାଇଁ ଏ କୌଣସି ରୋଗ ହେବନି। ମାଟି ଜିନିଷ, ଏଥି କେମିକାଲ ନାହିଁ ଯେ ଲୋକ ଜାଣିଲେ କିଣିବେ, ବ୍ୟବହାର କରିବେ।
ଏଇଥରକ ପ୍ରଥମ ଥର ପାଇଁ ଆପଣ ଏହାକୁ ଆଣିଛନ୍ତି ମାର୍କେଟ?
ହଁ, ଏ ପ୍ରଥମ ଥର ହେଇ ମାର୍କେଟକୁ ଆଣିଛି।
କେମିତି କ'ଣ ଲୋକମାନେ କେମିତି ୟାକୁ ଭଲ ପାଉଛନ୍ତି, କେମିତି ଆକ୍ସେପ୍ଟ କରୁଛନ୍ତି?
ଏ ଫ୍ରିଜକୁ ଲୋକ ସମସ୍ତେ ଭଲ ପାଉଛନ୍ତି।
ଭଲ ପାଉଛନ୍ତି?
ହଁ, ଭଲ ପାଉଛନ୍ତି ଆଉ ନେଉଛନ୍ତି ବି।
କେତେ କ'ଣ ପ୍ରାଇସ୍ ଅଛି?
ଏଟା 700 ଟଙ୍କା ଆଜ୍ଞା।
700 ଟଙ୍କା ଅଛି।
ହଁ।
ଏହାର କିଛି ଛୋଟ ବଡ଼ ଅଛି ନା ଗୋଟିଏ ସାଇଜ୍ର କରିଛନ୍ତି?
ନାଇଁ, ଛୋଟ ବି ହେଉଛି, ବଡ଼ ହେଉଛି, ସାଇଜ୍ କେ ସେ ତାର ନା ସାଇଜ୍ ଜାଣିକରି ଦାମ। 1000, 1500 ବି ଅଛି।
1000 1500ର ବି ଅଛି। 700ରୁ 1000 1500 ଭିତରେ ରହୁଛି।
ହଁ, ରହୁଛି।
କେତେଟା ପିସ୍ ୟା ଭିତରେ ବିକ୍ରି ସରିଲାଣି?
ଆଜ୍ଞା, ଏଇଟା ଦୁଇ ପିସ୍ ସରିଲାଣି, ତିନି ପିସ୍ ଅଣା ହେଇଗଲା।
ତିନି ପିସ୍ ଚାଲିଛି। ଆଗକୁ ପୁଣି ଆଉ ଏଭଳିଆ ଲୋକଙ୍କ ପାଖରେ ପହଞ୍ଚିବ କି ନାହିଁ?
ହଁ, ପହଞ୍ଚିବ ସାର୍, ପହଞ୍ଚିବ।
ଆଉ ମାନେ ଆଉ କିଛି ଭେରାଇଟିସ୍ କରିବାକୁ ଆପଣ ଚାହିଁବେ, କିଛି ମଡେଲ?
ଆଉ ତାର ମାନେ ଇଏ ଫ୍ରିଜ୍ ଇଏ ଗୋଲଟା ହେଇଛି, ଆଉ ଅଲଗା ଡିଜାଇନର ଫ୍ରିଜ୍ ବି ଆଗକେ ବନାବାର ଲାଗି ଚେଷ୍ଟା କରୁଛି।
ଆଚ୍ଛା, ଆମେ ଯେମିତି ଦେଖିବା ଆପଣଙ୍କ ଷ୍ଟଲରେ ଆହୁରି ଭେରାଇଟି ଜିନିଷ ଅଛି, ଫିଲ୍ଟର୍ସ ଅଛି, ଆଉ କ'ଣ କ'ଣ ସବୁ ଷ୍ଟଲରେ ରଖୁଛନ୍ତି?
ଫିଲ୍ଟର ଅଛି, ଗଲା ଇଏ ଫ୍ରିଜ୍ ଅଛି, ପ୍ରେସର କୁକର ବି ଆଣିଥିଲୁ, ପାଣି ବୋତଲ, ଜଗ୍, ଗଲା ଇଏ ମଗ୍ ଆଣୁଛୁ, ଗିଲାସ, ମଟନ୍ ହାଣ୍ଡି, ପାଣି ମାଠିଆ, ଗଲା ଇଏ ଖାଇବା ପାଇଁ ଯେଉଁ ଖୁରି ସେଟା ବି ଆଣୁଛୁ। ହର ଚିଜ୍ ତାର ମାଟିର।
ସାର୍, ଯେମିତି ଦେଖିବା ଏବେ ଆଜିକାଲି ହୁଏତ ବହୁତ କମ୍ ଲୋକ ମାଟି ଜିନିଷ ବ୍ୟବହାର କରୁଛନ୍ତି।
ହଁ।
ଏବେ ଯେଉଁ ଷ୍ଟଲ୍ ଲଗେଇଛନ୍ତି, ଲୋକମାନେ ମାଟି ଜିନିଷ ଦେଖିବାକୁ ଆସୁଛନ୍ତି?
ହଁ, ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଆରୁ କିଣୁଛନ୍ତି। ଶୁଣନ୍ତୁ, ଆଗରେ ଆମ ବାପା ମା, ଜେଜେ ବାପା ଥିଲେ, ସେତେବେଳେ ମାଟି ଜିନିଷ ସବୁ କରୁଥିଲେ ଆଉ ସବୁ ଲୋକ ସେଇ ମାଟି ଏକା ବ୍ୟବହାର କରନ୍ତି, ଆଉ ଏଇ ଗଞ୍ଜ ପିତଳ ବ୍ୟବହାର କରୁନି। ଇଏ 20 ବର୍ଷ ହେଲା ଗଞ୍ଜ ପିତଳ ଚଲିଛି ଆର୍ ମାଟି ଜିନିଷ ଲୁକି ଯାଉଥିଲା। ହଁ।
ସେକୁ ଆଉଥରେ ଆପଣ ପୁନରାବୃତ୍ତି କରିଛନ୍ତି।
ବେଲେ ଆଉ ଥରେ ତାର ମାନେ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ କଲେ ଯେ ଏଇଟା ମାଟି ଜିନିଷ ଶିଖନ୍ତୁ ଆରୁ ବନନ୍ତୁ କହିଲେ ଯେ ଆଉ ଗାଁକୁ ଗାଁ ଟ୍ରେନିଂ ଦେଲେ।
ଆଚ୍ଛା, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଟ୍ରେନିଂ ନେଇଛନ୍ତି?
ହଁ, ହେଲେ ଆମେ ଆଗରୁ କରୁଥିଲୁ, ଆମ ଜେଜେ ବାପା, ବୁଢ଼ା ବାପା, ବାପା କରୁଥିଲେ, ସେନୁ ଆମେ ଶିଖିଲୁ। ତ ହାଣ୍ଡି ମଠିଆ କରୁଥିଲୁ ଯେଉଁ ଆମେ ରୋଷେଇ କରୁ। ସେନୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଟ୍ରେନିଂ ଦେଲେ, ଏଇଟା ଡିଜାଇନ୍ ସାମାନ ମାନେ ତାର ମାନେ ହର ଚିଜ୍ ଏଇଛେନ୍ ତିଆରି ହେଉଛୁଁ ଆରୁ ମାର୍କେଟରେ ବିକ୍ରି କରୁଛୁଁ।
ଆଚ୍ଛା, ନିହାତି ଭାବରେ ଆମେ ଯେମିତି ସେ କାରିଗରୀଙ୍କ ସହ କଥା ହେଇଥିଲୁ, ସେ ଯେଉଁଭଳି ଭାବରେ ବୁଝାଉଥିଲେ କି ସେ ଆମେ ବାପା ଅଜାଙ୍କ ଅମଳରେ ଏଇ ମାଟି ବ୍ୟବହୃତ ବା ମାଟିରୁ ଯେଉଁ ପ୍ରସ୍ତୁତ ହେଉଛି ପାତ୍ର ପ୍ରସ୍ତୁତ କରାଯାଏ, ସେଇ ପାତ୍ର ଆମେ ବ୍ୟବହାର କରୁ ଏବଂ ବର୍ତ୍ତମାନ ଯଦି ଦେଖିବା ମଧ୍ୟ ସେଇଭଳି ଭାବରେ ସମସ୍ତେ ସେ ପୁନର୍ବାର ସେଇ ମାଟି ପାତ୍ରକୁ ଫେରି ଯାଉଛନ୍ତି, କାରଣ ସମସ୍ତେ ବୁଝିପାରିଛନ୍ତି ଯେ ମାଟି ବା କାଠ ଯେଉଁଟା ପ୍ରକୃତିରୁ ଆମକୁ ମିଳେ, ସେଇ ଜିନିଷକୁ ବ୍ୟବହାର କଲେ ଆମକୁ କେତେ ଲାଭଦାୟକ ହୋଇଥାଏ। ଏବଂ ଗୋଟେ ସୁନ୍ଦର ଜିନିଷ ସେ ଏଥର ମାର୍କେଟକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି କି ସେ ଗୋଟେ ଫ୍ରିଜ୍ ଆଣିଛନ୍ତି। ଗୋଟେ ଗରିବ ଲୋକ ମଧ୍ୟ ୭୦୦ ଟଙ୍କାରେ, ମିନିମମ୍ ୭୦୦ ଟଙ୍କାରେ ଗୋଟେ ସୁନ୍ଦର ଫ୍ରିଜ୍ କିଣିପାରିବ। ସେଥିରେ ଫଳ ବା ପନିପରିବା ଆମେ ରଖିଲେ, ଯେମିତି କହୁଥିଲେ, ସେଇଟା ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ରହିପାରିବ। ତେଣୁ ସୁରକ୍ଷିତ ଭାବରେ ପନିପରିବା ରହିପାରିବ। ଥଣ୍ଡା ପାନୀୟ ଜଳ ମଧ୍ୟ ଆପଣ ଯଦି ରଖିବେ, ଅନେକ ସମୟ ପର୍ଯ୍ୟନ୍ତ ମଧ୍ୟ ପାଣିର ଯେଉଁ ଥଣ୍ଡା ସେଇଟା ମଧ୍ୟ ରହିପାରିବ। ତେବେ ନିହାତି ଭାବରେ ଏ ମାର୍କେଟକୁ ଏ ଯେଉଁ ଜିନିଷ ଆସିଛି, ଲୋକମାନେ ଆଦୃତ ଲାଭ କରୁଛି, ଏ ଜିନିଷ ଲୋକମାନେ ପସନ୍ଦ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ମାତ୍ରାରେ ଲୋକ ଆଉ ଏହାକୁ ପସନ୍ଦ କରୁଛନ୍ତି ଏବଂ ଆଉ କ'ଣ କ'ଣ ଆଗକୁ ସେଇଭଳି ଜିନିଷ ଆଣୁଛନ୍ତି। ଭୁବନେଶ୍ୱରରୁ ଦେବଜ୍ୟୋତିଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, PPL news.
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି। ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।